ଢାବାର ଅର୍ଡ଼ର ଦେଖନ୍ତୁ, ଯେଉଁଟାକି ମୋ ରୁଟିକି ଅଛି ପାଲଙ୍ଗ ଶାଗ। ତ ସାଙ୍ଗମାନେ, ଅଲରେଡ଼ି ଭଞ୍ଜା ଗାଡ଼ି ପଳେଇ ଆସିଲା। ଆମ ଗାଡ଼ି ତ ଗ୍ୟାସ୍ କମ୍ ଅଛି, ମୁଁ ରୋଷେଇ କରିନେବି ସକାଳ ଟାଇମ୍ରେ ବି। ତ ଏଇଟା ବର୍ତ୍ତମାନ ମାନେ ସିଷ୍ଟମ୍ ଏବେ ଲାଷ୍ଟ ପର୍ଯ୍ୟାୟ ଧନିଆ ପତ୍ର। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାନ, ମୁଁ ପହଞ୍ଚାଇ ଅଲରେଡ଼ି ଅଫିସ୍କି। ଯେଉଁ କାଠ ଆଣିଥିଲେ, କାଠ ଖାଲି କରିକିନା ପଳେଇ ଆସିଲି। ତ ସକାଳେ ଯେଉଁ କ'ଣ କଲି, ଚାହା ପିଇଦେଲି, ମୋ ଦାନ୍ତ ପୀଡ଼ା ହେଇଗଲା। ତ ଦାନ୍ତ ପୀଡ଼ା ହେଲେ ମୁଁ ଭିଡ଼ିଓ ଷ୍ଟାର୍ଟ କରିନି କିଛି ନାହିଁ। ମୁଁ ପୁରା ଯେମିତି ସୁନା ପୁଅ ସେମିତି ଗାଡ଼ିରେ ପୁରା ତୁନ୍ତା ଶୋଇଥିଲି। ତ ଗାଡ଼ି ଖାଲି ହେଇଗଲା, ଆଉ ଯେଉଁଟାକି ମୁଁ ଡାଲା ଫାଲା କିଛି ସଫା କରିନି, ଆଉ ପଳେଇ ଆସିଲି ଗାଡ଼ି ଦିନା ଅଫିସ୍, ମାନେ ଯେଉଁଟା ଖାଲି କଲି ସେଇଟା ଅଫିସ୍ ପଳେଇ ଆସିଲି। ତ ଟାବଲେଟ୍ ଦୁଇଟା ଖାଇଥିଲି, ତ ଶୋଇକିନା ଜଷ୍ଟ ଉଠିନା ମୁହଁ ଧୋଇକିନା ପୁରା ରେଡ଼ି। ତ ଟିକେ ଭଲ ଲାଗିଲା। ଯିବା, ଅଲରେଡ଼ି ଟାଇମ୍ ବି ବହୁତ ହେଇଗଲା ନା, ଯେହେତୁ ଲେଟ୍ ହେଲା, ଭିଡ଼ିଓଟା ଲେଟ୍ରେ ଷ୍ଟାର୍ଟ କରୁଛି। ତ ଝାଡ଼ୁ ବି ଏବେ କରିବିନି, ସନ୍ଧ୍ୟାରେ କରିବି। ଯଦି ବର୍ଷା ହେଲା ତ ଭଲ କଥା, ବର୍ଷା ନହେଲେ ସନ୍ଧ୍ୟା ଝାଡ଼ୁ କରିବି। ତ ଚାଲନ୍ତୁ, ଆଜି ମୋ ଲାଇଫ୍ରେ କ'ଣ ହେଉଛି ଆପଣଙ୍କୁ ଦେଖାଇବି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ପ୍ଲିଜ୍ ଟିକେ ସପୋର୍ଟ କରୁଥିବେ, ନିହାତି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ତ ସେମାନେ ଯେହେତୁ ଉଠିଛି, ଆଉ ଆଜି ନାସ୍ତା ଫାସ୍ତା କିଛି କରିନି, ମାନେ ନାଇଁ ନଥିବା କଷ୍ଟରେ ପାଇଗଲି ଆଜି ସକାଳୁ ସକାଳୁ। ତ କ'ଣ କହିବା, ତ ରୋଷେଇ ଆସିନି, ସେ 14 ବି ଆସିନି। ତ ମୁଁ ଚାଲିଲି ପଛଆଡ଼େ ସାଇ ଢାବା, ଯେଉଁଟାକି ହାପି ଦା ଢାବା ଅଛି। ତ ସେ ଢାବାରେ ଖାଇଦିନା ଆସିବି ଆରାମସେ, ଫେର ଘରେ ରେଷ୍ଟ କରିବି, ତାପରେ ଯାଇ କଥାବାର୍ତ୍ତା। ବର୍ତ୍ତମାନ 2ଟା 16 ହେଲା। ତ ଯିବା ଖାଇଦେବା, ଆଉ ଖାଇନା ଆସିଲେ ଝାଡ଼ୁ ମାରିବା। ତ ଚାଲନ୍ତୁ, ଯେହେତୁ ମୁଁ ଅଫିସ୍ ପହଞ୍ଚି ଯାଇଛି, ତ ଗାଡ଼ି ତ ନମ୍ବର ସିରିଏଲ୍ କରିଦେଇଛି। ସେ ଦେଖିକିନା ମୋତେ ଫୋନ୍ କଲା। ମୁଁ କହିଲି ମୁଁ ଯିବିନି, ମୋ ଦେହ ଖରାପ ଟିକେ, ମୁଁ ଘରେ ଶୋଇଛି। ତ ସେ କହିଲା, ହଉ ଠିକ୍ ଅଛି, କ'ଣ ଲାଗି? ମୁଁ କହିଲି ଦାନ୍ତ ପୀଡ଼ା ଲାଗୁ। ସେ ଯେଉଁ ମୋଟା ଭାଇ ଗୋକୁଳ ଭାଇକି ବଟେଇକିନା ସେ ଯାଇକିନା ଟାବଲେଟ୍ ଦିନ ଆସିକିନା ଟାବଲେଟ୍ ଦେଇଛି। ଯାହା ହଉ, ଖୁସି ଲାଗିଲା ଗୋଟେ। ଟାବଲେଟ୍ ଖାଇବା ବି ରେଡ଼ି। ତ ଟିକେ ଏବେ ଭଲ ଲାଗୁଛି। ତ ଯିବା, କ'ଣ ଦୁଇଟା ଖାଇଦେବା, ନ ଖାଇଲେ ଅସୁବିଧା ହେବ, ବଡ଼େ ଇଏ ହାଲତ ଖରାପ ହେଇଯିବ। ଆଉ ଦେଖୁଥିବ, ବାତ୍ୟା ତ ଓଡ଼ିଶାରେ ହେଉଛି, ବାକି ଛତିଶଗଡ଼ ମୌସମ କେଉଁ ହିସାବରେ ଅଛି, ମାନେ ବର୍ଷା ହେବାଟା ସୁନିଶ୍ଚିତ। ଦେଖୁଥିବ ଆକାଶଟା କେଉଁ ଭଳିଆ ଦେଖାଯାଉଛି। ଆଉ ଦେଖୁଥିବ ଗାଡ଼ି ଖାଲି କଥା, ମୁଁ ଆଉ ଝାଡ଼ୁ ମାରିକି ମୁଁ ପଳେଇ ଆସିଛି। ତ ଆଉ ଆମ ଓଡ଼ିଶାରେ ତ ବହୁତ ଅଛନ୍ତି। ଦେଖ ତ ଓଡ଼ିଶା ଗାଡ଼ି କେତେ ଅଛି, ଆଉ ଏ ବାଟେ ମୌସମ ମାନେ କେତେ ବଢ଼ିଆ ଲାଗୁଛି ଲୋକେସନଟା। ଆଉ ଢାବାର ଅର୍ଡ଼ର ଦେଖନ୍ତୁ, ଯେଉଁଟାକି ମୋ ରୁଟିକି ଅଛି ପାଲଙ୍ଗ ଶାଗ। ଆଉ ସାଙ୍ଗେ ଅଛି ସାଲାଡ଼। ତ ଆପଣ ଜାଣିଥିବ ପାଲଙ୍ଗ ଶାଗ ମୋ ଫେଭରାଇଟ୍। ଯେତେବେଳେ ଆସିବ ପାଲଙ୍ଗ ଶାଗ ଖାଇ, ମୋତେ ପାଲଙ୍ଗ ଶାଗ ବହୁତ ଭଲ ଲାଗେ ବେଳା ଟାଇମ୍ଟା। ତ ସାଙ୍ଗମାନେ, ଅଲରେଡ଼ି ଭଞ୍ଜା ଗାଡ଼ି ପଳେଇ ଆସିଲା। ଆମ ଗାଡ଼ି ତ ଗ୍ୟାସ୍ କମ୍ ଅଛି, ମୁଁ ରୋଷେଇ କରିନେବି ସକାଳ ଟାଇମ୍ରେ ବି। ତ ଏଇଟା ବର୍ତ୍ତମାନ ମାନେ ସିଷ୍ଟମ୍ ନାହିଁ ନା, ଯେଉଁ କି ଗ୍ୟାସ୍ ଚେଞ୍ଜ ହିଁ ହେବ। ମୋ ଗ୍ୟାସ୍ ନେବେ, ତାଙ୍କ ଗ୍ୟାସ୍ ଦେବେ, ସେଥିଲାଗି ମୁଁ ଆଉ ଚେଞ୍ଜ କଲିନି। ତ ଦେଖୁଥିବେ, ଏଇଟା ଆଣି ପକେଇଛି ପନିର ଆଉ ଗ୍ରୀନ୍ ମଟର। ତ ଚାଲନ୍ତୁ, ଆଜି ପନିର ଗ୍ରୀନ୍ ମଟର ଗୋଟେ ବନେଇବା। ଆଉ ଭିଡ଼ିଓଟା ଦେଖୁଥାନ୍ତୁ କେମିତି ପନିରଟା ହେଉଛି। ଆଉ ଯଦି କିଛି ଭୁଲ ହେବ, ନିହାତି କମେଣ୍ଟ କରି ଜଣେଇଦେବେ। ତ ଆଜି ବନେଇବା ପନିର। ଆଉ ଦେଖୁଥିବେ, ଅଲରେଡ଼ି ନିଆଁ ଜଳିଗଲା।
କଡ଼େଇ ବି ରେଡ଼ି। ତ ଦେଖୁଥାନ୍ତୁ। ଆଉ କଡ଼େଇ ତ ଗରମ ହେଲା, ତେଲ। ଯେହେତୁ ଆମେ ପନିର ଭାଜିବା, ଟିକେ ଅଧିକା ତେଲ ଦିଆଯିବ, ବାକି ଯାହା ବଳିଯିବ ସେଇଟା ଚଳିଯିବ କାମ। ତ ସାଙ୍ଗ ଦେଖନ୍ତୁ, ଭଞ୍ଜା ତ ପିଆଜ କାଟୁଛନ୍ତି ଆଉ ଅଲରେଡ଼ି ଅଦା ରସୁଣ ପେଷ୍ଟ ବନେଇ ସାରିଲା। ତ ଏଠି ତ ଆମ କଡ଼େଇ ବି ଗରମ ହେଇଗଲା, ଏବେ ଦେଇଦେବା ପନିର। ତ ସାଙ୍ଗ ଦେଖନ୍ତୁ, ମୋ ପନିର କେତେ ବଢ଼ିଆ ସେ ଲାଲ ସେ ପୁରା ଭାଜି ହେଇଗଲା। ଦେଖ, କେତେ ମସ୍ତ ଦିଶୁଛି, ପୁରା ଲାଲ ଲାଲ। ତାହେଲେ ଦେଖ ତ, କେତେ ବଢ଼ିଆ ସେ ଦିଶୁଛି ପନିର, ପୁରା ଗୋଟା ଗୋଟା ହେଇଗଲା, ପୁରା ମସ୍ତ ହେଇଛି। ଆମ ଅଳ୍ପ ନା ପାଣିରେ ଛଡ଼ା କଥା, ଅଳ୍ପ ନା ପାଣି ଛାଡ଼ୁନୁ, ସେ ଅଟୋମେଟିକ୍ ଥଣ୍ଡା ହେଇଯିବ। ଆଉ ଗୋଟେ ତେଲ ବି ତ ଅଲରେଡ଼ି ମୋ ଗରମ ହେଇସାରିଛି। ଦେବା ପିଆଜ, ବଢ଼ିଆ ସେ ପିଆଜକୁ ଭାଜିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମ ପିଆଜ ପୁରା ଲାଲ ହେଇଗଲା। ତ ହାଲକା ଲାଲ ହେଇଛି, ମାନେ ଅଧିକା ଲାଲ ହେଲେ କଡ଼କ ହେଲେ ଭଲ ନାହିଁ, ଯେହେତୁ ପନିର ଆମେ ରାନ୍ଧା ହେବ। ତ ଇଏ ହେଲା ଅଦା ରସୁଣ ପେଷ୍ଟ। ତାକୁ କଣ ତ ଆମେ ୟାକୁ ବି ବଢ଼ିଆ ସେ ଭାଜିଦେବା ଏବେ, ଯେଉଁଟାକି ଅଦା ରସୁଣ କଞ୍ଚା ଲଙ୍କା କେତେ ବଢ଼ିଆ ଲାଗୁଥିବ ଦେଖୁଥିବେ, ମସ୍ତ ଲାଗୁଛି। ତ ଦେଖନ୍ତୁ, କେତେ ବଢ଼ିଆ ସେ ମୋ ଅଦା ରସୁଣ ପେଷ୍ଟ ଭାଜି ହେଇଗଲା, ମସ୍ତ ପୁରା ସିଝିଗଲା। ତ ଏବେ କ'ଣ କରିବା? କଞ୍ଚା ଲଙ୍କା ତିନିଟା ଛାଡ଼ିଦେବା, ତାପରେ ଟମାଟୋ ଦେଇଦେବା। ଟମାଟୋ ବି ଭାଜିଦେବା, ମାନେ ଟମାଟୋ ପୁରା ବେଳିଯିବ ଆଉ ଟମାଟୋ ମାନେ ଦାଗ ହିଁ ରହିବନି। ତ ସାଙ୍ଗେ ଦେଖନ୍ତୁ, ମୋ ଟମାଟୋ ତ ପୁରା କେତେ ବଢ଼ିଆ ସେ ମିଳିଗଲା ଆଉ ଟମାଟୋର ହିଁ ଚିହ୍ନ ନାହିଁ। ତ ଚାଲନ୍ତୁ, ଏବେ କ'ଣ କରିବା? ମସଲା ଦେଇଦେବା ଆମ। ଦେଖନ୍ତୁ, ଫାଷ୍ଟ ହେଲା ହଳଦୀ, ତାପରେ ଇଏ ଗଲା ଆମ ଗରମ ମସଲା, ଏ ଯେଉଁଟାକି ଆମେ ପେସେଇନା ନିଜେ ଆଣୁଛୁ ଚିକେନ ମସଲା, ଇଏ ଜଷ୍ଟ ଟିକେ ଲଙ୍କା ଗୁଣ୍ଡ। ତ ସାଙ୍ଗମାନେ, ଏଇଟା ମିଶେଇ ଆମେ ଲୁଣ ଦେଇଦେବା। ଆଉ ଲୁଣ କାହିଁ ମନେ ପଡ଼ୁଥିବ ନଥିବ। ତାକୁ କେତେ ବଢ଼ିଆ ସେ କଷିଲା ମସଲାକୁ। ପୁରା ଏକ ନମ୍ବର। ତ ସାଙ୍ଗେ ଦେଖନ୍ତୁ, କେତେ ମସଲା କେତେ ବଢ଼ିଆ ମସ୍ତ ପୁରା ମସଲା ପୁରା କେତେ ସୁନ୍ଦର କଷି ହେଇଗଲା ପୁରା ଅଳ୍ପ ଜାଳରେ, ଯେଉଁଟାକି ଜାଳ ବି ନାହିଁ, ଅଳ୍ପ ଜାଳ ଯାକୁ ଦିଆହେଇଛି। ଜଷ୍ଟ ଟିକେ ହାଲକା ଜାଳ ବଢ଼େଇ ଦେଲି। ତ ଦେଖୁଛ କେତେ ମସ୍ତ ଲାଗୁଛି। ତ ଚାଲନ୍ତୁ, ଏବେ ଦେଇଦେବା ଆମ ଗ୍ରୀନ୍ ମଟର। ଏବେ ଗ୍ରୀନ୍ ମଟର। ଗ୍ରୀନ୍ ମଟରକୁ ବଢ଼ିଆ ସେ କଷିଦେବା ଟିକେ, ଯେହେତୁ ଗ୍ରୀନ୍ ମଟର ଭଜା ଯାଏନି, ସେମିତି କଞ୍ଚା ହିଁ ଛଡ଼ାଯାଏ। ତ କେତେ ବଢ଼ିଆ ସେ ମୋ ମସଲା ରେଡ଼ି ହେଇଗଲା। ତ ଏବେ କ'ଣ କରିବା? ହାଲକା ଟିକେ ପାଣି ଦେଇଦେବା, ହାଲକା ପାଣି ବି ଦେଇଦେବା।
ତା ସାଙ୍ଗେ କ'ଣ କରିବା, କ୍ଷୀର ବି ଦେଇଦେବା। ଏ ହେ, ପଡ଼ିଗଲା କ୍ଷୀର ଅଳ୍ପ। ଦେଖ ତ କେତେ ବଢ଼ିଆ ମ୍ୟାଚିଂ ହେଇଗଲା, ଏକଦମ ମସ୍ତ ହେଇଗଲା। Finally ready. ତ ସାଙ୍ଗମାନେ, ଯେହେତୁ ଆମେ ଭାତ ଖାଇବୁ, ତ ଆଉ ଟିକେ ପାଣି ଦିଆଯିବ, ଆକୁ ଫୁଟାଯିବ। ତ ସାଙ୍ଗମାନେ, ଅଲରେଡ଼ି ଆମ ପନିର ମସଲା ରେଡ଼ି। ତ ଲାଷ୍ଟ ଆଉ ଗୋଟେ ଜିନିଷ ରହିଲା, ଏ ରହିଲା ପନିର ମସଲା। ତ ଏଇଟା ଟିକେ ଅଳ୍ପ ଦିନ ଆକୁ ଛାଡ଼ିଦେବା। ବାସ୍, ଅଳ୍ପ ଟାଇମ୍ ଫୁଟି ଯାଉ। ତ ସାଙ୍ଗମାନେ ଦେଖନ୍ତୁ, ପନିର ପୁରା ଇଏ ହେଇଗଲା, ପୁରା ରେଡ଼ି। ତ ଚାଲନ୍ତୁ ଏବେ ଲାଷ୍ଟ ପର୍ଯ୍ୟାୟ, ଧନିଆ ପତ୍ର। ତ ଦେଖୁଥିବେ, ପୁରା ରେଡ଼ି ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା। ଟିକେ ଅଧିକା ଫୁଟିଯାଉ, ଯେହେତୁ ଅଧିକା ଟିକେ ପାଣି ହେଇଯାଇଛି। ପନିର ହେଇଗଲା ରେଡ଼ି। ଆକୁ ଏବେ ଢାମ୍ପେ, ଟିକେ ହାଲକା ଥଣ୍ଡା ହେଇଗଲେ। ଦେଖନ୍ତୁ, ଖାଇବା ଆମର ରେଡ଼ି। ଆଉ ଷ୍ଟାର୍ଟିଂ କଲେ ଭଞ୍ଜା। ଭଞ୍ଜା କହିବା କେମିତି ହେଇଛି, ଯେହେତୁ ମୁଁ ନିଜେ ବନେଇଛି ପନିର ମସଲା।
ମସ୍ତ ପୁରା, ଆମ ଢାବା ଷ୍ଟାଇଲର ପୁରା।
ସତ? ତ ଦେଖାଯାଉ କ'ଣ କେମିତି କ'ଣ ଦେଖାଯାଉ, କେମିତି କ'ଣ ହେଇଛି ଦେଖନ୍ତୁ। ବାକି ଟେଷ୍ଟ କେମିତି ଅଛି, ମୁଁ ନିଜେ ଟେଷ୍ଟ କରିଦେବି। ଆଉ ଚକ୍ର ଭାଇ ଲାଗି ବଢ଼ା ହେଇଛି, ସେ ତ ବାହାରେ କଥା ହେଉଛନ୍ତି ଘର ଲୋକ ସାଙ୍ଗେ। ତ ଚାଲ ଆମେ ଖାଇ। ତ ଜାଣା ପନିର ମସଲାକୁ ରୁଟି ହେଉଛି ଏକ ନମ୍ବର। ଫିର୍ ବି ଆମେ ଭାତ ଯେହେତୁ କହିଛୁ, ବଢ଼ିଆ ଲାଗୁଛି, ମସ୍ତ ଅଛି। ଆଉ ଶସ୍ତା, ସୁନ୍ଦର, ମଜବୁତ, ବଢ଼ିଆ ତୁଣ ସବଜି, ଯେଉଁଟାକି ଅଳ୍ପ ପଇସାରେ ବି ହେଇଯିବ ସଫିସିଏଣ୍ଟ। କାହିଁ ବୋଇଲେ ଆମେ ଏଇ ସାଇଜ୍ର ପିସ୍ ଯଦି ତିନିଟାରୁ ଚାରିଟା ଯଦି ଢାବାରେ 120ରୁ 130 ନେଉଛି ହାଫ୍ ପ୍ଲେଟ୍। ତ ଆମେ କେତେ 130, 150 ଟଙ୍କା ଭିତରେ, ବେଶୀ 150 ଟଙ୍କା ଖର୍ଚ୍ଚ ହେଇଛି, ତିନି ଯାକ ସଫିସିଏଣ୍ଟ ଖାଇବୁ। ତ ଦେଖନ୍ତୁ, ଆମେ ଅଧା ଖାଇସାରିଲା ପରେ ଜଣେ ଚକ୍ର ଭାଇ ଆସୁଛି। ତ ଚକ୍ର ଭାଇକି ବୁଝିଦେବା। ଚକ୍ର ଭାଇ, କେମିତି ହେଇଛି ଆମ ସବଜିଟା?
ଆଜି ହେଇଛି ପନିର ଆଉ ଭାତ। ମୁଁ ଜାଣିନଥିଲି ଅଜି ଭାଇ ଭଞ୍ଜା ରାନ୍ଧିଛନ୍ତି। ମୁଁ ତ ଅଫିସରେ ବସିଥିଲି, ଏବେ ଆସିକି ଦେଖିଲି ବୋଲେ ପନିର ହେଇଛି, କିନ୍ତୁ ମସ୍ତ ବନିଛି, ଏକ ନମ୍ବର।
ତ ସାଙ୍ଗମାନେ, ଆଜି ଦିନଟା ଏଇ ଦିନ କଟିଗଲା। ଅଲରେଡ଼ି କ'ଣ ତ ଅଲରେଡ଼ି ଅଫିସ୍ ପହଞ୍ଚି ଯାଇଛୁ, କିଛି ଲୋଡ଼ି ଫୋଡ଼ି ନାହିଁ। ତ ଯାହା ହବ କାଲିକି ଜଣାପଡ଼ିବ। ଆଜି ତ କିଛି ଜଣାପଡ଼ିଲାନି। କାଲିକି ଯେହେତୁ ଶନିବାର, ହେଇପାରେ ନ ହେଇପାରେ, କିଛି ଗ୍ୟାରେଣ୍ଟି ନାହିଁ। ତ ଅଧିକା କ'ଣ କହିବି, ଦାନ୍ତ ତ ପୀଡ଼ା ହେଲା, ମୋ ହାଲତ ଖରାପ ହେଇଯାଉଛି ଟାବଲେଟ୍ ଖାଇ ଖାଇ। ତ ସାଙ୍ଗମାନେ, ଭିଡ଼ିଓଟା ଲାଷ୍ଟ କଲେ ରହିଲି। ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଯଦି।